ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି।
ଆରେ ଦେଖିଲେ ଆସିବ ଯଦି ଆସ, ନହେଲେ ନାହିଁ।
କୋଣାର୍କ ଏକ୍ସପ୍ରେସ ଭୁବନେଶ୍ୱର ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଲୋକାଲ ବଗିରେ
ହେଇଛି, ମରିଯାଇଛି।
ତାକୁ ଆଣ୍ଟି ଧରିଛନ୍ତି, ବାବା ପଛପଟେ ଛିଡ଼ା।
ଶିଶୁର ମୃତଦେହ ପଡ଼ି ରହିଥିଲା।
ସବୁ ଠିଆ ହେଇଛି।
ଘଟଣା ନେଇ ପୋଲିସକୁ ଜଣାଯାଇଥିବା ବେଳେ ଏନେଇ ପୋଲିସର ଛାନଭିନ ଆରମ୍ଭ ହୋଇଛି।
ଆରେ ସେ ମରିଯାଇଛି।
ମରିଯାଇଛି।
ହଁ, ମୃତ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ଅରୁଣ ସାହୁ।
ତା ମୁହଁ ଦେଖ।
ଅରୁଣ, ଯାହା ସୂଚନା ରହିଛି, ଟ୍ରେନ୍ରୁ ଜଣେ ଗୋଟିଏ ମୃତ ଶିଶୁକୁ ଉଦ୍ଧାର କରାଯାଇଛି। କେଉଁଭଳି ପରିସ୍ଥିତିରେ ମୃତ ଶିଶୁ ସେଠାରେ ପଡ଼ି ରହିଥିଲା?
ଦେଖନ୍ତୁ, ପୁଣି ଥରେ ଅଲୋଡ଼ା ଶିଶୁ କନ୍ୟା। ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ଘଟିନି, ରାଜଧାନୀର ଛାତି ଉପରେ ଘଟିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ଯେତେବେଳେ ଗତକାଲି ଯାହା ସୂଚନା ରହିଛି କି ଭୁବନେଶ୍ୱରରେ କୋଣାର୍କ ଏକ୍ସପ୍ରେସ ଯେତେବେଳେ ଷ୍ଟେସନରେ ଲାଗିଥିଲା, ଷ୍ଟେସନରେ ଜେନେରାଲ ବଗି ରହିଛି, ଜେନେରାଲ ବଗିରୁ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହେଇଥିଲା, ଯାହାକି ଯୋଉ ଟ୍ରେନ କିମ୍ବା ଟ୍ରେନ ଆଖପାଖରେ ଯେତେବେଳେ ଟ୍ରେନ ରହିଲା ପରେ କିଛି ଲୋକ ଦେଖିଥିଲେ। ଏହା ଘଟଣା ପରେ ଭୁବନେଶ୍ୱର ରେଲୱେ ଘଟଣାସ୍ଥଳରେ ପହଞ୍ଚିଲା, ଶିଶୁ କନ୍ୟାଟିକୁ ଉଦ୍ଧାର କରୁଛି।
ଆରେ ହେ, ସେ ଝୋଡ଼ ଭଲ କିରି ଦଉନାହାନ୍ତି, ଦେଖୁନାହାନ୍ତି।
କିଏ ଓ କାହିଁକି ଛାଡ଼ି ଦେଇ ପଳେଇଛି ଶିଶୁ କନ୍ୟାଟିକୁ, ତାହାର ସନ୍ଧାନ ମିଳିନଥିବା ବେଳେ ଏଭଳି ଘଟଣା ଯାହାକି ଗୋଟେ ଚର୍ଚ୍ଚାର ବିଷୟ ହୋଇଛି, ଆଲୋଡ଼ନ
ମରିଯାଇଛି ସବୁ ଦେଖ।
କିନ୍ତୁ ନାଭି ବନ୍ଧା ହେଇଛି, ମେଡିକାଲରେ ହେଇଛି ସେ ଝିଅ।
କରିଛି ସମସ୍ତଙ୍କ ମନରେ। କାହିଁକି ନା ଶିଶୁ ଓ କନ୍ୟା ପୁଣି ଥରେ ଅଲୋଡ଼ା ଯୋଉ ଘଟଣା ସବୁବେଳେ ଦେଖିବେ ଓଡ଼ିଶାରେ,
ଏଇ ଜନ୍ମ ହେଇକି ନାଭି
ମେଡିକାଲରେ ଜନ୍ମ ହେଲେ ଏମିତି ବନ୍ଧା ହବ।
ଏହା ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ତ ଆଜିର ଘଟଣା ଯଦି ଯେତେବେଳେ ଏଭଳି ଆସିଛି, ନିଶ୍ଚିତ ଭାବେ ଗୋଟେ ହୃଦୟ ବିଦାରକ ଗୋଟେ ଦୃଶ୍ୟ, ଯାହାଫଳରେ କିଛି ଯୋଉ ସମାଜସେବୀ ଯୋଉ ଯାହା ବି କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କଥା ହିଁ ସୂଚନା ଦେଇଛନ୍ତି କି
ଆମ ଝିଅର କଣ କ୍ଲିପ୍ ଲାଗିଥିଲା, ସେଠି କ୍ଲିପ୍ ଲଗେଇ ନଥିଲେ। ମେଡିକାଲରେ ଏମିତି କ୍ଲିପ୍ ଲାଗିଥିଲା।
କ୍ଲିପ୍ ଲାଗିଥିବ।
ଏଭଳି କରିବା ଘଟଣା ଠିକ ନୁହଁ। କାହିଁକି ନା ଯଦି କିଛି ଏଭଳି ଘଟଣା ଘଟିଛି, ପରିବାର ସହିତ ସେମାନଙ୍କର ସମାଧାନ ପାଇଁ କିଛି କଥା ହେଇପାରିଥାନ୍ତେ, କିଛି ଆଲୋଚନା କରିପାରିଥାନ୍ତେ। ଏଭଳି ଦୟନୀୟ ଭାବରେ ଏଭଳି ଭାବରେ ଗୋଟେ ଶିଶୁ କନ୍ୟାକୁ ଛାଡ଼ି ଦେଇ ପଳାଇବା ଏହା ଠିକ ନୁହଁ। କାହିଁକି ନା ଯଦି ଦେଖିବା ଆମେ ଏହା ପୂର୍ବରୁ ଯଦି ଓଡ଼ିଶାରେ ଯଦି ଦେଖିବା, ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି, ତାର ଉଦାହରଣ ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯୋଉ ଶିଶୁ କନ୍ୟା ପ୍ରତି ଅବହେଳା ହେଇଛି, ଯିଏ ବି କି ତାକୁ ଛାଡ଼ିଛି, ତ ନିଶ୍ଚିତ ଭାବରେ ତାର ପରିଚୟ ମିଳିପାରିନି। ତେବେ ତ ତା ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ଏବେ
କିନ୍ତୁ ଅରୁଣ, ଶିଶୁ କନ୍ୟାକୁ ଯୋଉ ଶିଶୁ କନ୍ୟାର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାକୁ ଦେଖି କଣ ଅନୁମାନ କରାଯାଉଛି, ପ୍ରକୃତରେ କେତେ ଦିନର ହୋଇଥିବ ଶିଶୁ କନ୍ୟାଟି?
ନିଶ୍ଚିତ ଭାବରେ ଯାହା ବି ଆମେ କିଛି ଯାହା ଦେଖୁଛୁ ଘଟଣା, ଯୋଉ ଶିଶୁ କନ୍ୟାର ଭିଜୁଆଲିଟିକୁ ଯାହା ଦେଖୁଛୁ, ସଦ୍ୟ ନୂଆ ଶିଶୁ, ନବଜାତ ଶିଶୁ ଭଳି ଲାଗୁଛି।
ଶିଶୁ କନ୍ୟା 2 ଦିନର।
କାହିଁକିନା ଯୋଉ ରହିଛି ନାଇ ରହିଛି, ସେ ନାଇଟ୍ରେ କିଛି କ୍ଲିପ୍ ଲାଗିଥିବା ମଧ୍ୟ ଯାହା ଅଛି ଭିଜୁଆଲରେ ଦେଖିବାକୁ ମିଳୁଛି।
କୋଣାର୍କ ଏକ୍ସପ୍ରେସ
ତ ନିଶ୍ଚିତ ଭାବରେ ଯାହାକି ଏଇଟା ନୂଆ ନବଜାତ, ସଦ୍ୟ ନବଜାତ ଶିଶୁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। କାହିଁକିନା ବର୍ତ୍ତମାନ ଜିଆରପି ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ପାଇଁ ତାକୁ ବର୍ତ୍ତମାନ ଶିଶୁର ଡେଡ୍ ବଡିଟିକୁ ପଠାଇଛି।
ମୁଁ
ଯୋଉ ରହିଛନ୍ତି, ଯୋଉ ଭୁବନେଶ୍ୱରର ଗୋଟେ ପ୍ରଦୀପ ସେବା ଟ୍ରଷ୍ଟ ନାମକ ସଂସ୍ଥା ଅଛି, ସେ ସଂସ୍ଥାର ବ୍ୟକ୍ତିମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାକୁ ଆଉ କିଛି ସମୟ ପରେ ଡେଡ୍ ବଡି ପାଇଁ, ଡେଡ୍ ବଡିଟାକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନ୍ୟପଟେ ଯଦି ଦେଖିବେ, ଯଦି ଷ୍ଟେସନର ଯଦି ସିସିଟିଭି ଫୁଟେଜ ରହିଛି, ସେ ଦିଗରେ ମଧ୍ୟ ପୋଲିସ, ଜିଆରପି ପୋଲିସ ଖୋଳତାଡ଼ କରିପାରେ, କୋଉ ସମୟରେ କେତେବେଳେ ଏଇଭଳି ଯୋଉ ଛାଡିକି ଯାଇଛି ଶିଶୁ କନ୍ୟାଟିକୁ। ଯଦି ସେଇଭଳି କିଛି ଯଦି ଟ୍ରେନର ସିସିଟିଭି ଯଦି କିଛି ଭିଜୁଆଲ ଯଦି ନେଇପାରୁଥିବ, ଏଭଳି କିଛି ଦୃଶ୍ୟ ଉତ୍ତୋଳନ ହେଇପାରୁଥିବ, ତାହେଲେ ତ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ ଏଭଳି ଅଭାବନୀୟ କାଣ୍ଡ ବା ଘଟଣା କିଏ ଘଟାଇଛି, ତାର
ଯଦି ମରିଯାଇଥିବ, ଫୋପାଡ଼ି ଦେଇଥିବ। ଖଜରା ନାନାକୁ ଦେଇଦେଲୁ ଭଲ।
ନିହାତି ରୂପେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କିଏ ଏହି
ପ୍ରମାଣ ମିଳିପାରିବ।
ନାନାକୁ ଦେଲୁ ଟିକେ ଖଜରା ଭଲ
ମୃତ ଶିଶୁ କନ୍ୟାଟିକୁ ଟ୍ରେନ୍ ଭିତରେ ଛାଡ଼ି ଦେଇଯାଇଛି।
ବୋଳି ଦେଇଛି ମିତାନୀ ତମରି ଇଏରେ ବୋଳି ଦେଇଛି ସତରେ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଆପଣ ସୂଚନା କରୁଛି,
କୋଉଠି ଖଣ୍ଡ ଖଣ୍ଡ ହେଇ ଖସିଛି ବା।
ଏ ବୋଳି ହେଇଯାଇଛି ପଛପଟେ।
ଟ୍ରେନ୍ ଭିତରୁ, କୋଣାର୍କ ଏକ୍ସପ୍ରେସ ଟ୍ରେନ୍ ଭିତରୁ ଗୋଟିଏ ମୃତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଛି ଏବଂ ଯାହା
ଏ ପଇଲା ଗୋଡ଼ରେ ଫୁଟିବ। ଆଉ ତୁ ତ ଗୋଡ଼ରେ ଶୁଆଉନୁ।
ରହୁନ ବୋଉ, ଟିକେ ତାର ବୋଳି ହେଇଯାଇଛି ବା।
ଅନୁମାନ କରାଯାଉଛି ନବଜାତ ଶିଶୁ କନ୍ୟାଟି, ତାକୁ କିଏ ସେଠାରେ ଜାଣିଶୁଣି ଛାଡ଼ି ଦେଇ ପଳାଇଛନ୍ତି। ବର୍ତ୍ତମାନ
ତତେ ତୁ ସବୁ ବୋଳି ହେଇଛି।
ମୁଁ ବୋଳି ହେଇନି
ରେଲୱେ ପୋଲିସ ଏହାର ତଦନ୍ତ କରୁଛି,
ତୁ ତ
ତମକୁ
ପ୍ରକୃତରେ କିଏ ଆଣି
ପୋଛିଲୁ ବଳିକିରି ଏଇଠି।
ମାନେ ଏଣ୍ଠାରେ ପୋଛିଲି, ଗୋଡରା ପୋଛିଲି।
ଶିଶୁଟିକୁ ଛାଡ଼ି ଦେଇଯାଇଥିଲା, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ
ଏତେ ଏତେ ଗଳିକି ଲାଗିବ ତାର।
ଏଇ ଗୋଡ଼ରେ ଲାଗିଲା, ଏଇଠୁ ପଇଲା।
ପ୍ରକୃତରେ କିଏ ଏହି ଶିଶୁ କନ୍ୟାଟିକୁ ସେଠାରୁ ଛାଡ଼ି ଦେଇଯାଇଛି।
ମୋର ପଡିଯାଇଛି।
ମୁଁ ପୋଛିଲା ବେଳେ ସେଇ ଗୋଡ଼ରେ ବା ଖସିଲା ସେଇଟା।
ଫାଷ୍ଟ ଖଣ୍ଡ ଗଳେଇଛି, ତାପରେ ସେଇଟା ଗଳେଇଲା।
ଅନ୍ୟ ଖବରକୁ ଆସିବା, ସୁନ୍ଦରଗଡ଼ ଜିଲ୍ଲା ବଣେଇ।